ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶି ମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ପୂର୍ବରୁ ଯୋଉ ସମୟ ଗଲା ଆପଣଙ୍କୁ ମାନେ ପାଖାପାଖି 2 ମାସ ସମୟ କଷ୍ଟ ଥିବ, ଆପଣଙ୍କର ଖର୍ଚ୍ଚ ହେଇଥିବ ପ୍ରବଳ, ମେଡିକାଲରେ ଖର୍ଚ୍ଚ ଶୋ କରୁଥିଲା, ଆପଣ ଏକୁଟିଆ ଫିଲ୍ କରିଥିବେ ବିଶେଷ ଭାବରେ, ତ ବହୁତ ମାନେ ଆପଣ ଷ୍ଟ୍ରେସରେ ଥିଲେ ବହୁତ। ଏବେ ଯୋଉ ସମୟ ରହିଲା ଆପଣ ଦେଖନ୍ତୁ 2 ତାରିଖ ପର୍ଯ୍ୟନ୍ତ ସେମ୍ ସମୟ, ମାନେ ଆପଣଙ୍କର ଖର୍ଚ୍ଚ ହବ, ମାନେ ଏକୁଟିଆ ଫିଲ୍ କରିବା ଏଇଭଳିଆ ଯଦି କହିବି ମୁଁ 1 ଆଉ 2 ତାରିଖ ଦିନ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 3ରୁ 16 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବୁଧ ଆପଣଙ୍କର ଲଗ୍ନେଶ ଆପଣଙ୍କ ନିଜ ଘରେ ଥିବେ, ନିଜ ଘରେ ରହି ଭଦ୍ରନାମକ ମାଲ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଥିବେ, ବହୁତ ଭଲ ସମୟ। ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ମାନେ ସଡନ ରାଇଜ ଦେଖିବେ, ଆପଣ ମାନେ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ବହୁତ ଭଲ ସମୟ ଆପଣଙ୍କର ଏଇ ଯୋଉ ସମୟ ଯିବ। ଆପଣ ଡିସାଇଡ କରିବେ ପୂର୍ବରୁ କଣ ଭୁଲ କଲି, ଆଗକୁ କଣ କରିବାର ଅଛି, ଆପଣ ପ୍ଲାନିଂ କରିବେ, ନିଜେ ନିଜକୁ ସମୟ ଦେବେ, ବହୁତ ଭଲ ସମୟ। ଯୋଉ ପୂର୍ବରୁ ଯୋଉ ମାନେ 2 ମାସ ପାଖାପାଖି ଯୋଉ ସମୟ ଥିଲା, ଯୋଉ କଷ୍ଟଦାୟକ ଥିଲା, ଆପଣ ଟିକେ ଷ୍ଟ୍ରେସ୍ ଥିଲେ, ତାର ପୁରା ଟୋଟାଲ ଟ୍ରାନ୍ସଫର୍ମେସନ ହବ, ଆପଣଙ୍କୁ ବହୁତ ବଢିଆ ସମୟ ଷ୍ଟାର୍ଟ ହବ ଆପଣଙ୍କର 3ରୁ 16 ଜୁଲାଇ ଭିତରେ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 17 ଜୁଲାଇରୁ 31 ଜୁଲାଇ ଯୋଉ ସମୟ ରହିବ, ଆପଣଙ୍କ ପାଖରେ ମାନେ ମନି ଫ୍ଲୋ ପାଇଁ ବଢିଆ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏ ସମୟରେ, ଆପଣଙ୍କର ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଆପଣଙ୍କୁ ଫ୍ୟାମିଲିରେ ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣଙ୍କର ମନି ପର୍ସ ଟଙ୍କାରେ ପୂର୍ଣ୍ଣ ଥିବ ନିଶ୍ଚିତ ଭାବରେ, ନିଜର କୁଣ୍ଡଳୀର ଷ୍ଟ୍ରେନ୍ଥ ଅନୁସାରେ ଜଣାପଡ଼ିବ, କିଛି ଟଙ୍କାର ଆଗମନ ହେଇପାରେ ଏ ସମୟରେ, କିମ୍ବା ଭଲ ଖାଇବାକୁ ମଧ୍ୟ ଏ ସମୟରେ ଆପଣଙ୍କୁ ମିଳିପାରେ। ତ ଯଦି ମାସରୁ ଓଭରଅଲ ସମରାଇଜ କରିବି, 1 ଆଉ 2 ତାରିଖ ଟିକେ ସତର୍କ ରହିବା ଦରକାର, ଖର୍ଚ୍ଚ ହେଇପାରେ, ଏକୁଟିଆ ଫିଲ୍ କରିବେ 1 ଆଉ 2 ତାରିଖ ଦିନ। 3ରୁ 16 ତାରିଖ ଯୋଉ ସମୟ ରହିବ ଆପଣଙ୍କର, 3ରୁ 16 ତାରିଖ ଯୋଉ ସମୟ ରହିବ ବହୁତ ଭଲ ସମୟ। ଯେହେତୁ ଲଗ୍ନେଶ ଆପଣଙ୍କ ଲଗ୍ନରେ ରହି ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ତ ତାର ପଜିଟିଭ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ କଲେ, ଏସବୁ ଜିନିଷ ଭଲ। ଆପଣଙ୍କ ଫୋର୍ଥ ହାଉସ ରିଲେଟେଡ ମଧ୍ୟ ରେଜଲ୍ଟ ଭଲ ଆସିବ। ତା ପରବର୍ତ୍ତୀ ଯୋଉ ସମୟ ରହିବ 17 ଜୁଲାଇରୁ 31 ଜୁଲାଇ ଯୋଉ ସମୟ ରହିବ, ମନି ଫ୍ଲୋ ପାଇଁ ଭଲ, ଟଙ୍କାର ଆଗମନ ଆସିବା, ମାନେ ଫ୍ୟାମିଲିରେ ଗେଟ୍ ଟୁଗେଦର ହେବା, ଭଲ ଖାଇବାକୁ ମିଳିବା, ଏଇ ସବୁ ଜିନିଷ ଶୋ କରୁଛି। ଦେଖନ୍ତୁ ଲଗ୍ନରେ ସୂର୍ଯ୍ୟ ମଧ୍ୟ ଅଛନ୍ତି ଏବଂ ସିଏ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଲଗ୍ନରେ ରହିବେ। ତ ଆପଣଙ୍କର ଦେଖନ୍ତୁ ଥାର୍ଡ ହାଉସର ଲର୍ଡ ଲଗ୍ନରେ ପରାକ୍ରମର ସଞ୍ଚାର ଆସିବ ଆପଣଙ୍କ ମଧ୍ୟରେ, କିନ୍ତୁ ସୂର୍ଯ୍ୟ ଇଗୋର ଗର୍ବର କାରକ, ତ ଆପଣ ମନରେ ଗର୍ବ ଭାବନା ଆସିପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ସୂର୍ଯ୍ୟଙ୍କୁ ପାଣି ଦଉଥିବେ ଆପଣ, ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି ଜପା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ତମୋରିମ ସର୍ବ ପାପାଗ୍ନ ପ୍ରଣତୋସ୍ମି ଦିବାକରମ, ଏଇ ମନ୍ତ୍ର କହି ସୂର୍ଯ୍ୟଙ୍କୁ ପାଣି ଦଉଥିଲେ ବହୁତ ଭଲ। ସୂର୍ଯ୍ୟଙ୍କୁ ପାଣି ଦଉଥିବେ ଆପଣ, ଯେହେତୁ ମାନେ ଗର୍ବର ଭାବନା ଆସିପାରେ ଆପଣ ମନରେ, ନହେଲେ ଆଉ କିଛି ଅସୁବିଧା ନାହିଁ। ପରାକ୍ରମ ସଞ୍ଚାର ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଆସିବ। ଦେଖନ୍ତୁ ଗୁରୁ ଏବେ ଆପଣଙ୍କ ଭଲ ସ୍ଥିତିରେ ଅଛନ୍ତି। ଗୁରୁ ଆପଣଙ୍କ କୁଣ୍ଡଳୀରେ ଦେଖନ୍ତୁ ସପ୍ତମ ଘରର କାରକ ଏବଂ ଆପଣ ଦଶମ ଘରର କାରକ ନିଜ ଘରେ ଅଛନ୍ତି ଏବେ। ତ ଜବ୍ କର୍ମକ୍ଷେତ୍ର ପାଇଁ ବହୁତ ଭଲ, କର୍ମକ୍ଷେତ୍ରରେ ନୂଆ ରେସ୍ପନ୍ସିବିଲିଟି ମିଳିବ, ନୂଆ ଏକ୍ସପାନସନ ଆପଣ କରିପାରିବେ ଏଇ ସମୟରେ, ଚାକିରିରେ ପଦୋନ୍ନତି ମିଳିପାରିବ, ଏସବୁ ଜିନିଷ ପାଇଁ ଭଲ। ତାଙ୍କର ପଞ୍ଚମ ଉଚ୍ଚ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡୁଛି, ତ ଆୟର ସ୍ରୋତ ଭଲ ରହିବ, ଆପଣଙ୍କର ନ୍ୟୁ ସୋର୍ସ ଅଫ ଇନକମ ଆସିବ, ଟଙ୍କା ଆପଣଙ୍କ ପାଖକୁ ଆସିବ। ସପ୍ତମ ଦୃଷ୍ଟି ଚତୁର୍ଥ ଘରେ, ନୂଆ ଘର ତିଆରି କରିବା, ନୂଆ ଗାଡି, ଭୂମି ଏସବୁ ଜିନିଷ କିଣିବା ପାଇଁ ଭଲ। ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡୁଛି। ତ ଦେଖନ୍ତୁ ଏଇ ସମୟ ଆପଣଙ୍କ ଗୁରୁଙ୍କ ପାଇଁ ବହୁତ ଭଲ। ମଙ୍ଗଳା ଦେଖନ୍ତୁ ଆପଣଙ୍କର ନିଜ ଘରେ ବି ଆସିସାରିଲେଣି। ରାହୁଙ୍କ ସ୍ଥିତି ମଧ୍ୟ ଖରାପ ନୁହଁ, ଯେହେତୁ ରାହୁ ଏକାଦଶ ସ୍ଥାନରେ ଭଲ ଫଳ ଦେବେ, ମଙ୍ଗଳ ମଧ୍ୟ ଏକାଦଶ ସ୍ଥାନରେ ଭଲ ଫଳ ଦେବେ। ଶନି ଯିଏକି ଆପଣଙ୍କର ଭାଗ୍ୟର କାରକ ଏବେ ଭାଗ୍ୟ ଘରେ ଅଛନ୍ତି, ଯଦି ବା ସେ ବକ୍ରି ଅଛନ୍ତି ତାହେଲେ ଭଲ। ତ ଏବେ ବହୁତ ଗୁଡେ ଗ୍ରହ ଆପଣଙ୍କୁ ସପୋର୍ଟ କଲେଣି। ପୂର୍ବରୁ ଯୋଉ ସମୟ ଥିଲା ଆପଣଙ୍କର ଲଗ୍ନେଶ ଭଲ ସ୍ଥିତିରେ ନଥିଲେ, କିନ୍ତୁ ଏବେ ଆପଣଙ୍କ ଲଗ୍ନେଶ ଭଲ ସ୍ଥିତିରେ ଅଛନ୍ତି ଏବଂ ଗୁରୁ ଭଳିଆ ଗ୍ରହ ଆପଣଙ୍କର ରାହୁ ମଙ୍ଗଳ ମାନେ ଆପଣଙ୍କୁ ସପୋର୍ଟ କଲେଣି, ତ ବହୁତ ଭଲ। ଶୁକ୍ର ମଧ୍ୟ ଯଦି ବା ନିଜ ଘରେ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି। ତେବେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ନେବା। 1 ଆଉ 2 ତାରିଖ ଯୋଉ ସମୟ ରହିବ, 1 ଆଉ 2 ତାରିଖ ଯୋଉ ସମୟ ରହିବ, ମାଙ୍କ ସହିତ ଟ୍ରେନିଂ ବଢିବ, ଆପଣ ଆତ୍ମସନ୍ତୋଷ ଲାଭ କରିବେ, ଯୋଉଠି ରହିବେ ଖୁସିରେ ରହିବେ, ଦିନ ଗୁଡିକ ଭଲ। 3 ତାରିଖ ଯୋଉ ସମୟ ରହିବ, ବିଶେଷ କରି ନୂଆ ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ। ଆପଣ ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତି ସିଙ୍ଗିଂ, ଡ୍ୟାନ୍ସିଂ, ସେମାନଙ୍କ ପାଇଁ ଭଲ। ନିଜ ସନ୍ତାନ ମାନଙ୍କ ପାଇଁ ଭଲ, ନିଜର ସନ୍ତାନ ମାନେ ଅଗ୍ରଗତି କରିବେ ଏଇ ସମୟରେ, ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ 3 ତାରିଖ ଦିନ। 4 ଓ 5 ତାରିଖ ଦିନ ଦେଖନ୍ତୁ ଲେଖିଛି ସତର୍କ ରହିବା ପାଇଁ, 4 ଓ 5 ସତର୍କ ରହିବା ପାଇଁ ଲେଖିଛି ମୁଁ। ଏଇ ଦିନ ଗୁଡ଼ିକ ଆପଣ ଦେହ ଯତ୍ନ ନେବେ, ଶରୀର ମାନେ ଦେହ ଖରାପ ହେଇପାରେ ଏ ସମୟରେ।
କାହା ସହିତ ବି ଝଗଡ଼ା କରିବେନି ସମୟରେ, ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ସେଥିପାଇଁ ସତର୍କ ରହିବା ପାଇଁ କହିଛି ସମୟରେ। 6 ଆଉ 7 ତାରିଖ ଦିନ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ। ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ, ବିଜନେସରେ ମଧ୍ୟ ଗ୍ରୋଥ ଦେଖିବେ, ସମୟ ଭଲ। 8 ତାରିଖ ଦିନ ଦେଖନ୍ତୁ ପୁଣି ଲେଖିଛି ସତର୍କ ରହିବା ପାଇଁ ସମୟରେ। 8 ତାରିଖ ଦିନ ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କର। ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ପଟୁ କିଛି ନ୍ୟୁଜ ଆସିପାରେ କିମ୍ବା ତାଙ୍କ ପଟୁ କିଛି କାମ ଆସିପାରେ। ଯଦି କହିବି 9 ଆଉ 10 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ। 9 ଆଉ 10 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିରର ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲିଂ, ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଦୂର ଜାଗାକୁ ଯାତ୍ରା କରିବେ, ହୁଏତ ସେଇଟା ଆଧ୍ୟାତ୍ମିକ ଯାତ୍ରା ହେଇପାରେ, କୌଣସି ମନ୍ଦିରର ଯାତ୍ରା ମଧ୍ୟ ହେଇପାରେ। 11 ତାରିଖ ଯୋଉ ସମୟ ରହିବ କର୍ମକ୍ଷେତ୍ର ପାଇଁ ଭଲ, କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ଭଲ ସମୟ। 12 ଆଉ 13 ତାରିଖ ଦିନ ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ସାଙ୍ଗମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, କିଛି ଫାଇନାନ୍ସିଆଲ ଗେନ୍ ମଧ୍ୟ ହେଇପାରେ। କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି LIC ହଉ, ଫିକ୍ସ ଡିପୋଜିଟ୍ ହଉ, ଏସବୁ ଜିନିଷରେ ଆପଣ ଚେଞ୍ଜ କରିପାରନ୍ତି, ସମୟ। 14 15 ତାରିଖ ଦିନ ପୁଣି ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ। 14 15 ତାରିଖ ଏ ଦିନ ଗୁଡ଼ିକ ଅଯଥା ଖର୍ଚ୍ଚ ହେଇପାରେ, ଆପଣ ଏକୁଟିଆ ଫିଲ୍ କରିପାରନ୍ତି, କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ଆପଣଙ୍କ ପଛରେ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। 16 ତାରିଖ ଦିନ ନିଜ ନିଜକୁ ସମୟ ଦେବେ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ଡିସାଇଡ୍ କରିବେ ପୂର୍ବରୁ କଣ ଭୁଲ ହେଲା, ଆପଣଙ୍କର ଆଗକୁ କଣ କରିବାର ଅଛି ସେଟା ଡିସାଇଡ୍ କରିବେ, ତ ସମୟ ଭଲ। 17 18 ତାରିଖ ଏ ମାସର ବେଷ୍ଟ ଦିନ, ଯୋଉଦିନକୁ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। 17 18 ତାରିଖ ଦିନ ଆପଣଙ୍କୁ ମନି ଫ୍ଲୋ ହେଇପାରେ ଏଇ ଦିନ ଗୁଡ଼ିକ। 17 18 ତାରିଖ ଦିନ ଫ୍ୟାମିଲିରେ ସମ୍ପୂର୍ଣ୍ଣ ସହଯୋଗ ରହିବ, ଭଲ ଖାଇବାକୁ ମଧ୍ୟ ମିଳିପାରେ। ଏ ସମୟ 19 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଛୋଟ ଯାତ୍ରା। 20 21 ତାରିଖ ଦିନ ପୁଣି ଆପଣଙ୍କର ମାଙ୍କ ସହିତ ଟ୍ରେନିଂ ବଢିବ, ଘରର ପ୍ଲାନିଂ କରିପାରିବେ ଆପଣ, ଆତ୍ମସନ୍ତୋଷ ଲାଭ କରିବେ ଯୋଉଠି ବି ରହିବେ। 22 ଓ 23 ତାରିଖ ଦିନ ସନ୍ତାନମାନଙ୍କ ପାଇଁ ଭଲ। ସନ୍ତାନ, ଆପଣ ନିଜର ସନ୍ତାନ ମାନେ ଉନ୍ନତି କରିବେ ଏ ସମୟରେ, କିମ୍ବା ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ। ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଭଲ ଏଇ ସମୟଟି। କିମ୍ବା ଆପଣଙ୍କର ଆର୍ଟିଷ୍ଟିକ ଲାଇନରେ ଅଛନ୍ତି ମାନେ ଯେମିତି ଡ୍ରଇଂ, ସିଙ୍ଗିଂ, ଡ୍ୟାନ୍ସିଂ, ଏସବୁ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଭଲ। 24 ତାରିଖ ଦିନ ପୁଣି ସତର୍କ ରହିବା ପାଇଁ କହିଛି। 24 ତାରିଖ ଦିନ କାହା ସହିତ ଝଗଡ଼ା କରିବେନି, ନିଜ ଶରୀର ଯତ୍ନ ନେବେ, ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। 25 26 ତାରିଖ ଦିନ ପୁଣି ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଆପଣଙ୍କର ବିଜନେସ ବା ଜବ୍ ମଧ୍ୟ କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ। 27 28 ତାରିଖ ଦିନ ସତର୍କ ରହିବେ, କଣ ପାଇଁ? ମାନସିକ ଟେନସନ ମିଳିପାରେ କିଛି ରିଜନ ପାଇଁ। ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ ଆସିପାରେ, କିଛି କାମ ଆପଣଙ୍କୁ ଆସିପାରେ। ପୈତୃକ ସମ୍ପତ୍ତି ମାଗିବା ପାଇଁ ଭଲ ସମୟ 27 28 ତାରିଖ। 29 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ, ପୁଣି ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି, କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଆଧ୍ୟାତ୍ମିକ ହେବେ ଏ ସମୟରେ। 30 31 ତାରିଖ ଦିନ ପୁଣି ଜବ୍ ପାଇଁ ଭଲ, ଚାକିରି ପାଇଁ ଭଲ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଏ ସମୟରେ ଇଣ୍ଟରଭ୍ୟୁ ଦଉଛନ୍ତି ତାହେଲେ ସକ୍ସେସ ମିଳିବ। କର୍ମକ୍ଷେତ୍ର ରିଲେଟେଡ ଯାହା ବି କାମ କରୁଛନ୍ତି ସମୟ ଭଲ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ କହିବି ମାସଟି, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ 4 ଓ 5 ତାରିଖ ଦିନ ଏବଂ 24 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ। 4, 5 ଆଉ 24 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ। ଖାଲି ପଞ୍ଚମ ସ୍ଥାନରେ ଦେଖନ୍ତୁ କେତୁ ଅଛନ୍ତି, ତ କିଛି ଗୁପ୍ତ ସମ୍ବନ୍ଧ ଆପଣଙ୍କୁ ଦେଇପାରନ୍ତି କେତୁ। ତ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେଇଭଳିଆ ଜିନିଷରୁ ଆପଣ ଆଭଏଡ କରିବେ, ପାଠ ପଢାରେ ମନ ଲଗାନ୍ତୁ। ମାନେ ଗୁରୁଙ୍କ ସ୍ଥିତି ଭଲ ଅଛି, ଖାଲି କେତୁ ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି କିଛି ଗୁପ୍ତ ସମ୍ବନ୍ଧ ଦେଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର। ଲଭ ରୋମାନ୍ସ ପାଇଁ ଯଦି ମତେ ପଚାରିବେ ଭଲ ସମୟ, ତାହେଲେ 3 ତାରିଖ ଦିନ ଗୋଟେ ଭଲ ସମୟ ଏବଂ 22 ଓ 23 ତାରିଖ ଦିନ ଲଭ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଯଦି କହିବେ, ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡିବ। ଏବେ ଏଇ ମାସରେ ମ୍ୟାରେଜ ପାଇଁ ସେମିତି ବେଶୀ ଷ୍ଟ୍ରଙ୍ଗ ଚାନ୍ସ ନାହିଁ। ଜବ୍ ପାଇଁ କହିବେ ବହୁତ ବଢିଆ ସମୟ, ଆପଣ ଏକ୍ସପାନସନ କରିପାରିବେ, ଆପଣ ଜବରେ ନୂଆ ପଦୋନ୍ନତି ମିଳିବାର ଚାନ୍ସେସ୍ ଅଛି। ଯଦି ମତେ ସ୍ପେସିଫିକ ଡେଟ୍ ପଚାରିବେ ତାହେଲେ ଫାର୍ଷ୍ଟ ହେଲା ଆପଣଙ୍କର 6 7 ଗୋଟେ ଡେଟ୍ ବାହାରିବ, ତାପରେ ଆପଣଙ୍କର 11 ତାରିଖ ଗୋଟେ ଡେଟ୍, ତାପରେ ଆପଣଙ୍କର 25 ଓ 26 ତାରିଖ ଏବଂ 30 ଓ 31 ତାରିଖ ଆପଣ ଜବ୍ ପାଇଁ ଭଲ। ଯଦି ଡେଟ୍ ଗୁଡ଼ିକ ମାନେ ମନେ ନାହିଁ, ଆପଣ ପୁଣି ଭିଡ଼ିଓଟି ବ୍ୟାକ୍ କରିକି ଶୁଣି ନେବେ ଡେଟ୍ ଗୁଡ଼ିକ। ବିଜନେସ୍ ପାଇଁ ମଧ୍ୟ ସମୟ ଭଲ, ବିଜନେସରେ ଏକ୍ସପାନସନ ଆପଣ କରିପାରିବେ, ବହୁତ ଭଲ ସମୟ ବିଜନେସ୍ ପାଇଁ। ଗଜକେଶରୀ ଯୋଗ ହେଉଛି ଆପଣଙ୍କ 6 ତାରିଖ, 13 ତାରିଖ, 19 ତାରିଖ, 26 ତାରିଖ।
ଗଜକେଶରୀ ଦେଖନ୍ତୁ ଆପଣଙ୍କର ଦଶମ ଘରେ ହଉଛି, ଆପଣଙ୍କର ଲଗ୍ନରେ ହଉଛି, ଆପଣଙ୍କର ଚତୁର୍ଥ ଘରେ ହଉଛି, ଆପଣଙ୍କର ସପ୍ତମ ଘରେ, ସବୁଗୁଡ଼ିକ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ଭଲ। ତ ଆପଣ ଯଦି କାହାଠୁ ଟଙ୍କା ମାଗିବାର ଅଛି, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଅଛି, ଆପଣ ଏଇ ଦିନକୁ ୟୁଟିଲାଇଜ କରିପାରିବେ। ବହୁତ ଭଲ ସମୟ, ଗଜକେଶରୀ ଯୋଗର ତାର ଫାଇଦା ଉଠେଇପାରିବେ। ଅମାବାସ୍ୟା ଅଛି 28 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ରାହୁଙ୍କ ଗୋଚର ଏବେ ଖରାପ ନାହିଁ, ରାହୁଙ୍କ ଗୋଚର ଏକାଦଶ ସ୍ଥାନରେ ଜେନେରାଲି ଭଲ। କିନ୍ତୁ ଯଦି ଲଗ୍ନରେ ଆପଣଙ୍କ ନିଜର ଜନ୍ମ କୁଣ୍ଡଳୀ ରାହୁ ଖରାପ ଥିବେ କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଦିନ ବୋହିବା ଜଳରେ ନଡ଼ିଆ ବସେଇ ପାରିବେ ରାହୁ ଶାନ୍ତି ପାଇଁ। କିମ୍ବା ଯଦି ନଡ଼ିଆରେ ମାନେ ବସେଇ ପାରୁନାହାନ୍ତି ସେଇଭଳିଆ, ତାହେଲେ ଆପଣ ବିଷ୍ଣୁ ସହସ୍ର ନାମ କରି ବିଷ୍ଣୁ ସହସ୍ର ନାମ କରିପାରିବେ ପ୍ରତି ବୁଧବାର ଦିନ କିମ୍ବା ପ୍ରତି ଅମାବାସ୍ୟା ଦିନ, କିମ୍ବା ନଡ଼ିଆକୁ ନେଇ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ ଅମାବାସ୍ୟା ଦିନ। ପ୍ରଦୋଷ ବ୍ରତ ଅଛି 11-25 ତାରିଖ ଦିନ। ଚନ୍ଦ୍ରମା ଆପଣଙ୍କର ଦେଖନ୍ତୁ ଦ୍ୱିତୀୟ ଘରର କାରକ, ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ ମାନେ ଟଙ୍କାର କାରକ। ତ ଏଇସବୁ ରିଲେଟେଡ ଯଦି ପ୍ରୋବ୍ଲେମ ହଉଛି, ମାନେ ଚନ୍ଦ୍ରମା ଯଦି ଶନିଙ୍କ ସହିତ ରହି ବିଶ୍ୱ ନିର୍ମାଣ କରୁଛନ୍ତି, ଏସବୁ ଜିନିଷ ଯଦି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ 11-25 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ ମେନ୍ ଠାକୁରଙ୍କୁ ପୂଜା କରିବେ, ମାନେ ପ୍ରଦୋଷ ଟାଇମରେ ଠାକୁରଙ୍କୁ କୌଣସି ମନ୍ଦିର ଦର୍ଶନ କରିପାରିବେ, ନିଜେ ପୂଜା କରିପାରିବେ ଯଦି କୁଣ୍ଡଳୀରେ ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଥିବେ। କିନ୍ତୁ ପ୍ରତି ମାସରେ ଦୁଇଟି ପ୍ରଦୋଷ ବ୍ରତ ପଡ଼ିବ, ତ ଏଇ ମାସରେ 11-25 ତାରିଖ ଦିନ ପଡୁଛି, ଆପଣ କରିପାରିବେ। କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ ଥିବେ, ଆପଣ ମଙ୍ଗଳଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣଙ୍କର, ବିନାୟକ ଚତୁର୍ଥୀ 3 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 16 ତାରିଖ ଦିନ ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରିବା ବ୍ରତ କରି ଗଣେଶ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ। ଦେଖନ୍ତୁ କେତୁ ଆପଣଙ୍କର ଅଛନ୍ତି ପଞ୍ଚମ ସ୍ଥାନରେ, ତ କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ କରିପାରିବେ। ଗୁରୁ ଏବେ ଭଲ ସ୍ଥିତିରେ ଅଛନ୍ତି, ତ ଗାଧୋଇବା ଯୋଉ ଗାଧଉଛନ୍ତି ଟିକେ ପାଣିରେ ହଳଦୀ ପକେଇ ଗାଧୋଇବା ଭଲ। ପୋଖରା ଯଦି ଅଛନ୍ତି ପୋଖରାଜ ମଧ୍ୟ ଧାରଣ କରିପାରିବେ। ଯୋଉମାନେ ପୋଖରାଜ କିଣି ପାରୁନାହାନ୍ତି ସେମାନେ କଦଳୀ ଗଛର ଚେରକୁ ଡେଉରିଆ ଟାଇପର କରି ପିନ୍ଧିପାରିବେ ବେକରେ କିମ୍ବା ହାତରେ ଆପଣଙ୍କର ଗୁରୁଙ୍କ ପାଇଁ। ତ ଓଭରଅଲ ଯଦି କହିଲି ସମୟ ବହୁତ ବଢିଆ। ପୂର୍ବରୁ ଯୋଉ ସ୍ଥିତି ଥିଲା ପୂର୍ବ ମାସରେ ଟିକେ ଖରାପ ଥିଲା, ଏବେ ସ୍ଥିତି ବହୁତ ବଢିଆ। ପ୍ରଥମ ଯୋଉ ଅଧା ଦିନ ରହିବ ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ, ତା ପରବର୍ତ୍ତୀ ସମୟ ରହିବ 17 ଜୁଲାଇ ପରଠାରୁ ଟଙ୍କା ମାନେ ମନି ଫ୍ଲୋ ପାଇଁ ବହୁତ ଭଲ ସମୟ। ତ ଓଭରଅଲ ବହୁତ ଭଲ ସମୟ ମିଥୁନ ଲଗ୍ନ, ବିଶେଷ କରି ମିଥୁନ ଲଗ୍ନ ମାନଙ୍କ ପାଇଁ। ତ ଏଇଟା ଥିଲା ଆପଣଙ୍କ ପାଇଁ ଜୁଲାଇ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।